ଆପଣଙ୍କ ନାଁ ଟିକେ କହିବେ?
ହରେକୃଷ୍ଣ ପାତ୍ର, କନ୍ଧମାଳ ଜିଲ୍ଲାର ଗୋମାଗଡ଼ ଗ୍ରାମରୁ।
କ'ଣ ଅନୁଭୂତି ଅଛି ଆଜ୍ଞା?
2008 ମସିହାରେ ମୋର ଗୋଟେ ଦୁର୍ଘଟଣା ଘଟିଥାଏ, ଆକ୍ସିଡେଣ୍ଟ ହେଇଥିଲା ଗୋଟେ ମୋର। କିନ୍ତୁ ଡକ୍ଟରଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ସେ କହିଲେ କି ଚାଲିପାରିବନି ବୋଲିକିରି। କିନ୍ତୁ ମୁଁ ଭଗବାନଙ୍କୁ ଡାକୁଥାଏ ଯେ ପ୍ରଭୁ, ଯଦି ମୋର ଗୋଡ଼ ଭଲ ହେଇଯାଏ, ମୁଁ ଠାକୁରଙ୍କୁ ତ ଦର୍ଶନ ଯାଇ।
ମାନେ ଗୋଡ଼ କ'ଣ ଭାଙ୍ଗି ଯାଇଥିଲା ନା ଆଉ କିଛି?
ଭାଙ୍ଗି ଯାଇଥିଲା, ତାପରେ ଜଏଣ୍ଟ ହେଲା, ଆଶା ଧରି ଚାଲୁଥାଏ। କିନ୍ତୁ ମନରେ ଆଶା ଥିଲା କେମିତି ମୋର ଗୋଡ଼ ଭଲ ହେଲେ ମୁଁ ଯାଇ ଠାକୁରଙ୍କୁ ଦର୍ଶନ କରିବି। କିନ୍ତୁ 8 ମାସ ପରେ ମୋର ଗୋଡ଼ ଭଲ ହେଲା, ମୁଁ ଆସି ଠାକୁରଙ୍କୁ ଦର୍ଶନ କଲି। ଏଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି। ଆଉ
ମାନେ ଡାକ୍ତର ଯେଉଁଠି କହିଥିଲେ ଯେ ଆଉ ଚାଲିପାରିବେନି?
ଚାଲିପାରିବେନି, ସେ ଯିଏ ପ୍ରଫେସର ଲକ୍ଷ୍ମୀଧର ସାହୁ, ସେ ଥିଲେ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରରେ, ସେ ନିଜେ ମନା କରିଦେଇଥିଲେ ଯେ ତୁମେ ଚାଲିପାରିବନି। କିନ୍ତୁ ମୁଁ ମୋର ମନ ଦୃଢ଼ ସଂକଳ୍ପ ଥିଲା ଯେ ମୁଁ କିନ୍ତୁ ଚାଲିଲେ କିନ୍ତୁ ଠାକୁର କାଳିଆ ଠାକୁରଙ୍କୁ ଦର୍ଶନ କରିବି। କିନ୍ତୁ ମୋର ବର୍ଷେ ପରେ ଗୋଡ଼ ଭଲ ହେଲା, ଆସି ଠାକୁରଙ୍କୁ ଦର୍ଶନ କଲି।
ଯେଉଁ ଗୋଡ଼ ଏମିତି ଗୋଟେ ଦୁର୍ଘଟଣା ଘଟିଥିଲା ଏବଂ ଆପଣଙ୍କର ବିଶ୍ୱାସ ଥିଲା, ପ୍ରଭୁଙ୍କ ଉପରେ ବିଶ୍ୱାସ ଥିଲା।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଧୈର୍ଯ୍ୟର ଫଳ ମିଠା। କିନ୍ତୁ ମୁଁ ଧୈର୍ଯ୍ୟ ଧରିଛି ଯେ କେମିତି ନିଶ୍ଚିତ ମୋର ଭଲ ହେବ, ମୁଁ ନିଶ୍ଚିତ ମୁଁ କାଳିଆ ଠାକୁରଙ୍କୁ ଦର୍ଶନ କରିବି।
ଭକ୍ତି ମାର୍ଗରେ ଧୈର୍ଯ୍ୟ ବା ଯେଉଁଟାକୁ କହନ୍ତି ପେସେନ୍ସ, ସେଟା ଧରିବାର ଆବଶ୍ୟକତା ରହିଛି, ନହେଲେ ପେସେଣ୍ଟ ହେଇଯିବା। ପେସେନ୍ସ ନ ଧରିଲେ ପେସେଣ୍ଟ ହେଇଯିବା। ତ ଆଜି ପ୍ରଭୁଙ୍କୁ ଦର୍ଶନ କରୁଥିଲେ ପାଦରେ ଛିଡ଼ା ହେଇକିରି ଗରୁଡ଼ ସ୍ତମ୍ଭ ପଛପଟେ, ସେ ମୁହୂର୍ତ୍ତଟା କେମିତି ଥିଲା?
ହଁ, ବହୁତ ଦୁଃଖ ଅନୁଭୂତି, ସେଟା ତ ବର୍ଣ୍ଣନା କରିହେବନି। ମାନେ ଆଖି ଛଳ ଛଳ ହେଇଯାଇଥାଏ। କିନ୍ତୁ କେବେ ମୁଁ ଯାଇ ଦେଖିବି, କେମିତି ଦର୍ଶନ କରିବି, କେମିତି ତାଙ୍କୁ ଦେଖିବି, ଖାଲି ପ୍ରଥମ ଗୋଟେ ଉଦ୍ଦେଶ୍ୟ ମୁଁ ତାଙ୍କୁ କେମିତି ଦେଖିବି। କେବେ ମୋର ଗୋଡ଼ ଭଲ ହେଲା, ମୁଁ ଯାଇ ଦେଖିପାରିଲି, ସେଇଟା ହେଉଛି ମୋର ବହୁତ ବଡ଼ ସୌଭାଗ୍ୟ। ଆଉ ଯେଉଁ ଥିଲା ମୋର ଯେଉଁ ଅନୁଭବ ଥିଲା, ସେ ଅନୁଭବଟା ମୋର ପୂର୍ଣ୍ଣ ହେଲା। କିନ୍ତୁ ଏତିକି ମୁଁ ପ୍ରଥମେ ଇଏ ଦେବି, ନମିତା ମାଆକୁ ବହୁତ ତାଙ୍କୁ କୋଟି କୋଟି ପ୍ରଣାମ କରିବି। ସେ ଯେଉଁ ଲୋକମାନଙ୍କର ଯେଉଁ ଆଶା, ଯେଉଁ କିଛି କହିବାର ଅନୁଭବ, ଯେଉଁ ଅନୁଭୂତିକୁ ଯେଉଁ ସମସ୍ତଙ୍କର ଯେଉଁ ବର୍ଣ୍ଣନା କରିବେ, ଯେଉଁ ସମସ୍ତେ ଦେଖିପାରୁଛନ୍ତି, ଯେଉଁ ଆମେ ଯେଉଁ କହିପାରୁଛୁ, ଏଇଟା ମୁଁ ବହୁତ ତାଙ୍କୁ ବହୁତ ଧନ୍ୟବାଦ ମୋ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, ସବୁ ସମସ୍ତଙ୍କ ତରଫରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁବେଳେ?
ସନ୍ଧ୍ୟାବେଳେ ଦେଖେ, କର୍ମମୟ ଜୀବନ ତ ସମୟ ନଥାଏ।
ନିଶ୍ଚିତ କର୍ମମୟ ଜୀବନ, କିନ୍ତୁ ଜୟ ଜଗନ୍ନାଥ ଟିଭି ଆସିବାଠୁ ଆଜ୍ଞା କ'ଣ ଲାଭ ହେଇଛି?
ହଁ, ବହୁତ ଲୋକ ଯେଉଁମାନେ କି ଆସିକିରି ନିରାଶ ହେଇଯାଆନ୍ତି ପୁରୀରେ, ମୁଁ ଯାହା ଭାବୁଛି ସେ ବରେ ବସିକି ଠାକୁରଙ୍କ ସମସ୍ତ ନୀତି ନିୟମ, ଠାକୁରଙ୍କର ଯେଉଁ ସମସ୍ତ କାର୍ଯ୍ୟ ଯାହା ଦେଖିବା କଥା ସମସ୍ତ ସୁଚାରୁ ଦେଖିପାରୁଛନ୍ତି ସେଇଥିରେ।
ତା ପୁଣି ପୁରୀରୁ ଦେଖିପାରୁଛନ୍ତି, ସମଗ୍ର ବିଶ୍ୱରେ ଥାଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ସବୁ ଭକ୍ତମାନଙ୍କୁ କି ବାର୍ତ୍ତା ଦେବେ ଆପଣ? ଆପଣ ଗୋଟେ ସୁନ୍ଦର ଅନୁଭୂତି କହିଲେ ଗୋଡ଼ର ଦୁର୍ଘଟଣା କଥା, ଯେଉଁଠି ଆପଣଙ୍କୁ ଡାକ୍ତର କହିଥିଲେ ଯେ ଚାଲିପାରିବେନି, ମହାପ୍ରଭୁ ଚଲେଇଲେ, ଚଲେଇକିରି ଆଣିଲେ ତାଙ୍କ ଧାମକୁ, ତାଙ୍କ ସିଂହଦ୍ୱାର ଆପଣ ଛିଡ଼ା ହେଇଛନ୍ତି। କି ବାର୍ତ୍ତା ଦେବେ ସବୁ ଭକ୍ତମାନଙ୍କୁ?
ନାଇଁ, ସମସ୍ତ ଭକ୍ତମାନଙ୍କୁ ମୋର ଏତିକି ଅନୁରୋଧ ଯେ ସଦାବେଳେ ଚେଷ୍ଟା କରିବେ, ଧୈର୍ଯ୍ୟ ସହିତ ଚେଷ୍ଟା କରିବେ, ଆଉ ନିଶ୍ଚିତ ଫଳ ମିଳିବ। ଏଇଟା ମୁଁ ସିଓର, ଏଇଟା ମୁଁ ନିଶ୍ଚିତ ଭାବରେ।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରାୟ।
ସେମିତି ସବୁବେଳେ ଆପଣ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।